ପୁଣି ଚର୍ଚ୍ଚାକୁ ଆସିଛି ୟୁପିର ଖେରି ଅଞ୍ଚଳ। ବର୍ଷକ ପୂର୍ବେ ଯେପରି କୃଷକଙ୍କ ହତ୍ୟାକାଣ୍ଡ ଘଟିଥିଲା, ଆଜି ପୁଣି ଦୁଇ ଭଉଣୀଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ଅଞ୍ଚଳ। ସେତେବେଳର ଘଟଣା ଆଉ ଏବେକାର ଘଟଣା ସମାନ ନୁହେଁ, କିନ୍ତୁ ଦୁଇଟି ଯାକ ଅତ୍ୟନ୍ତ ସମ୍ବେଦନଶୀଳ। ପଡ଼ୋଶୀ ବି ସାଜିପାରନ୍ତି ସୈତାନ, ନେଇପାରନ୍ତି ନିରୀହ ନାବାଳିକାଙ୍କ ଜୀବନ। ତାହା ପୁଣି ଜଣେ ନୁହେଁ, ଦୁଇ ଦୁଇ ଜଣଙ୍କର। ବିନା ଦୋଷରେ ଘଟାଇ ପାରନ୍ତି ଏଭଳି ଅଘଟଣ। କ'ଣ ଭୁଲ ଥିଲା ନାବାଳିକା ଦୁଇ ଭଉଣୀଙ୍କର? କାହିଁକି ହତ୍ୟା କରି ଆତ୍ମହତ୍ୟାର ଦିଆଗଲା ରୂପ? ଘଟଣାଟି ଯେତିକି ସମ୍ବେଦନଶୀଳ, ସେତିକି ସ୍ପର୍ଶକାତର। ପ୍ରଥମେ ଅପହରଣ, ତାପରେ ଦୁଷ୍କର୍ମ ଆଉ ଶେଷରେ ହତ୍ୟା। ଘଟଣାଟି ଏକ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ନିରାଟ ସତ। ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗ ଅନୁସାରେ ପୋଲିସ ବାନ୍ଧିଛି 6 ଜଣଙ୍କୁ। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଜୁନେବ ମୃତକଙ୍କ ପଡ଼ୋଶୀ, ଯିଏକି ନିଜ ସାଙ୍ଗମାନଙ୍କ ସହ ସମ୍ପୃକ୍ତ ନାବାଳିକାଙ୍କୁ ଦୁଇଟି ବାଇକ୍ ଯୋଗେ କରିଥିଲା ଅପହରଣ। ଆଉ ଅପହରଣ ପରେ ସମସ୍ତେ ମିଶି କରିଥିଲେ ଦୁଷ୍କର୍ମ। ଆଉ ପୀଡ଼ିତାଙ୍କ ମୃତ୍ୟୁ ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୋଲିସରେ ଅଭିଯୋଗ ପରେ ପୋଲିସ ତଦନ୍ତକୁ କରିଥିଲା ଜୋରଦାର। ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଡ଼ୋଶୀ ଜୁନେବକୁ ଧରିବାକୁ ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲା ସୈତାନ। ଶେଷରେ ପୋଲିସର ଏନକାଉଣ୍ଟରରେ ସେ ଆହତ ହୋଇଛି। ଜୁନେଇବର ପିଠିରେ ବାଜିଛି ପୋଲିସର ଗୁଳି। ଦୁଇ ଭଉଣୀଙ୍କ ମୃତଦେହ ମିଳିବା ପରେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିଲା। ହେଲେ ମୃତକଙ୍କ ପରିବାର ପକ୍ଷରୁ 4 ଜଣଙ୍କ ନାଁରେ କରାଯାଇଥିଲା ହତ୍ୟା ଅଭିଯୋଗ। ପୋଲିସ ଏହି ପୁରା ଘଟଣାରେ 6 ଜଣଙ୍କ ସମ୍ପୃକ୍ତି ଜାଣିପାରିଛି। ସେଥିରୁ ଜଣେ ପଡ଼ୋଶୀ ଓ ଅନ୍ୟମାନେ ଥିଲେ ତାର ସହଯୋଗୀ। କ୍ରାଇମ୍ ସିକ୍ୱେନ୍ସକୁ ଯୋଡ଼ିବାକୁ ପୋଲିସ ଜୋରଦାର କରିଛି ତଦନ୍ତ। ମୃତଦେହର ଭିଡିଓଗ୍ରାଫି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ବର୍ଷେ ପୂର୍ବରୁ ଏଭଳି ଏକ ନାରକୀୟ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚାକୁ ଆସିଥିଲା ୟୁପିର ଲକ୍ଷ୍ମୀପୁର ଖେରି ଅଞ୍ଚଳ। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଅମିତ ଗାଡ଼ି ଚଢ଼ାଇ ମାରିଦେଇଥିଲେ 5 ଜଣ ଚାଷୀକୁ। ପୁଣି ଏବେ ସେହିଭଳି ଏକ ନିର୍ମମ ହତ୍ୟାକାଣ୍ଡ ଘଟଣା ଦେଖିବାକୁ ମିଳିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଯେ ବିପର୍ଯ୍ୟସ୍ତ, ତାହାକୁ ସିଧା ସିଧା ବୟାନ କରୁଛି। ନାବାଳିକାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ଭିତରେ ରହିଛି ପୁଞ୍ଜୀଭୂତ ଅସନ୍ତୋଷ। ବଦନାମ ହୋଇଛି ସ୍ଥାନୀୟ ପ୍ରଶାସନ। ଯୋଗୀ ସରକାରଙ୍କ ଆଇନଶୃଙ୍ଖଳା ଉପରେ ବି ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ପୁରା ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ସ୍ପର୍ଶକାତର ଘଟଣା ହୋଇଥିବାରୁ ପୋଲିସ ବି ବେଶ୍ ଯତ୍ନବାନ ହୋଇ ଆକ୍ସନ ନେଉଛି। ହେଲେ ଖେରି ଅଞ୍ଚଳରେ ବଢୁଥିବା ଅପରାଧ କେଉଁଠି ନା କେଉଁଠି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସୁରକ୍ଷାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। Bureau report, News 8 Odia.